ଚାଲିଛି, ଆଲୋଚନାର ପ୍ରକ୍ରିୟା ଆରମ୍ଭ ହେଇଛି। ବିରୋଧୀ ଦଳ ନେତା ଭେଟିକି ଯାଇଛନ୍ତି, ଅନ୍ୟ ବିଧାୟକମାନେ ଭେଟୁଛନ୍ତି। ବିଧାୟକମାନେ ଭେଟି ସାରିଲା ପରେ କିଛି ବରିଷ୍ଠ ନେତାଙ୍କୁ ବି ସମୟ ଦିଆହେଇଛି। ମୋର ବି ଟାଇମ୍ ଅଛି, ତେଣୁ ମୁଁ ଭେଟିଲା ପରେ ସିନା ଜାଣିବି କ'ଣ ଆଲୋଚନା ହେଉଛି, କ'ଣ ଚାହୁଁଛନ୍ତି, କ'ଣ ଚେଲା କୁମାରଜୀ କ'ଣ ତାଙ୍କର ଆଲୋଚନାର ପ୍ରକ୍ରିୟା କ'ଣ, ସେ କ'ଣ ଚିନ୍ତା କରୁଛନ୍ତି, ସେ ବିଷୟରେ ଜାଣିବି। ଏବେଠୁ କେମିତି କହିବି?
ସାର୍, ଯୋଉ ୱାନ୍ ଟୁ ୱାନ୍ ଆଲୋଚନା ହଉଛି, ସାର୍, ଯୋଉ ୱାନ୍ ଟୁ ୱାନ୍ ଆଲୋଚନା ହଉଛି, ଆପଣଙ୍କୁ ଲାଗୁଛି କି ଯେ ସବୁ
ସାର୍, ନାଇଁ, କ'ଣ ଆପଣ କହିବେ?
ମୁଁ ଲାଗିବାଟା କେମିତି କହିବି?
ବିଧାୟକ ହୁଅନ୍ତୁ କିମ୍ବା
ମୁଁ ପା ଆଲୋଚନାରେ ଅଛି ଏବଂ ଆଲୋଚନା ମୁଁ କରିବି।
ବିଧାୟକ କିମ୍ବା ନେତାମାନେ ସମସ୍ତେ ନିଜ ମନ କଥା ଖୋଲାଖୋଲି ଭାବରେ ରଖିପାରିବେ ୱାନ୍ ଟୁ ୱାନ୍ ଆଲୋଚନା ଭାବରେ?
ମୁଁ ବିଲକୁଲ ସେ ବିଷୟରେ ନିଶ୍ଚୟ ଜଣେ ଜଣେ ଯେତେବେଳେ ଆଲୋଚନା କରୁଛନ୍ତି, ସେ ଯିଏ ନିଜେ ନିଜ ମନ କଥା ରଖିପାରୁଥିବେ। ମୁଁ ଯେତେବେଳେ ଆଲୋଚନା କରିବି, ମୋ ମନ କଥା ବି ରଖିବି। ତେଣୁ ସମସ୍ତେ ଯେତେବେଳେ ୱାନ୍ ଟୁ ୱାନ୍ କଥା ହେଉଛନ୍ତି, ତେଣୁ ଗ୍ରୁପରେ ହେଲେ କିଏ କ'ଣ ଭାବିକି ଆଲୋଚନା କରିବେ। ଏବେ ଯିଏ କହୁଥିବେ, ମୁଁ ବିଲକୁଲ କି ମୋ ଭାବନା ଉପରେ କିଛି ନାହିଁ, ମୋ ଭାବନା ଉପରେ କିଛି ନାହିଁ।
ନାଇଁ, ଆପଣ କ'ଣ ଭାବୁଛନ୍ତି, ଆମୂଳଚୂଳ ପରିବର୍ତ୍ତନ ହବାର ଆବଶ୍ୟକତା ରହିଛି ନାଇଁ? ତଥାପି ବି ଆପଣ
ମୋତେ ଯାହା ପ୍ରଶ୍ନ ପଚାରିବେ ମୁଁ ତାର ଉତ୍ତର ଦେବି ଏବଂ ଫାଇନାଲି ଯାହା ନିଷ୍ପତ୍ତି ହେବ, ଚେଲା କୁମାରଜୀ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି କରିବେ ତାହା ହିଁ ହେବ।
ନାଇଁ, ବରିଷ୍ଠତା ଭିତ୍ତିରେ ଆପଣ କ'ଣ ଭାବୁଛନ୍ତି ସାର୍?
ମୁଁ ତା ବି କହିପାରିବିନି, କାରଣ ତା କହିବା ସମ୍ଭବ ନୁହେଁ। ସେ କେଉଁ ମାନସିକତାରେ ଆସିଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ହାଇକମାଣ୍ଡ କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା କେବଳ ଜଣା କରି ପଡ଼ିବ ଚେଲା କୁମାରଜୀଙ୍କ ସହିତ ଆଲୋଚନା କଲା ପରେ।
ଜୟଦେବ ଜେନା ପିସିସି ଦୌଡ଼ରେ ଅଛନ୍ତି ବୋଲି ଶୁଣା ହଉଛି।
ବିଲକୁଲ ବେଶୀ ଦୌଡ଼ରେ ମୁଁ ନାହିଁ, ମୁଁ ହେବା ପାଇଁ ବି ଚାହୁଁନାହିଁ।
ସାର୍, କିନ୍ତୁ ଯାହା ହାଇକମାଣ୍ଡ ଯଦି ଆପଣଙ୍କୁ ଦାୟିତ୍ୱ ଦିଅନ୍ତି?
ହାଇକମାଣ୍ଡ ଯାହା ଦାୟିତ୍ୱ ଦେବେ, ମୋତେ ଯଦି କହିବେ AICC ଅଫିସରେ ବସି କାମ କରିବା ପାଇଁ, ମୁଁ କରିବି।
ନିଶ୍ଚିତ ଭାବରେ ଆମେ ଯାହା ଭିତରେ ଆଲୋଚନା ହେବ, ଆଉ ଏଇଟା ମୁଁ ଆଲୋଚନା ସରିଲା ପରେ ମୁଁ
ନା, ବାହାରେ ଯୋଉ ଦାବି କରିଥିଲେ ଆପଣ 10 ଦିନ ପୂର୍ବରୁ,
ଆଗରୁ ଯେଉଁ ଦାବି କରିଥିଲି, ନିଶ୍ଚିତ ଭାବରେ ଏକଥା ପ୍ରସଙ୍ଗଟା ଆଲୋଚନା ହେଇପାରେ, ଆଲୋଚନା ହେଇପାରେ ମୁଁ କହୁଛି, କିନ୍ତୁ ସୋନିଆ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ
ରଖିବେ ତ ସେଇ ଦାବି?
ସାର୍, ଆପଣ କୋଉ କୋଉ ନିର୍ଦ୍ଦିଷ୍ଟ ପଏଣ୍ଟରେ ଆଲୋଚନା କରିବେ, ଯେମିତି ଆପଣ କହୁଥିଲେ ସଂଗଠନ?
କରିବୁ। ଆରେ କ'ଣ ଆମ ଘରର କଥା, କ'ଣ ଆଲୋଚନା କରିବି ନ କରିବି, ନିଶ୍ଚିତ ଭାବେ ଇଏ ଘରୋଇ କଥା, ଘରରେ ଯାହା ଆଲୋଚନା କରାଯାଏ ତାହା କରାଯିବ।
ବିଧାୟକଙ୍କୁ ନେଇକି ଆପଣ ଯୋଉ ଆଲୋଚନା କରିବାର ଥିଲା।
ଆପଣ।
ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଗଲା। ଉଭୟ ପକ୍ଷରୁ ନିଜର ମତାମତ ବ୍ୟକ୍ତ କରାଗଲା। ତାପରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ। ଆଉ କ'ଣ ନିଷ୍ପତ୍ତି ସେଠି ଆଲୋଚନା କଲି ତ ମୁଁ ମିଡ଼ିଆକୁ କେବେ କହିନି କି କହିବିନି,
ନା ସାର୍, ବିଶେଷ କରି କ'ଣ ସଂଗଠନ ବିଷୟରେ ନା କ'ଣ ବିଷୟରେ?
କୌଣସି ବାବଦରେ ମୁଁ କହିବି ନାହିଁ।
ସାର୍, କଥା ହେଉଛି ରାଜ୍ୟବାସୀଙ୍କର ଗୋଟେ ଜାଣିବାର ଗୋଟେ ଉତ୍ସୁକତା ରହିଛି।
ମୋଟା ଅଧିକାର ନାହିଁ। ଆପଣମାନେ ବାହାରେ ସବୁଯାକ ମିଡ଼ିଆ ଭାବୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ଦୁର୍ବଳ ଅଛି, ତାକୁ ମାରିଦେବାର ଏଇଟା ବଢ଼ିଆ ସମୟ, ମାରିଦେବୁ ତାକୁ। ଏକଦମ ସତ କଥା।
ସାର୍, ମିଡ଼ିଆ ଚାହୁଁନି।
You may condemn me, ନିରାଟ ସତ୍ୟ କଥା।
ସାର୍, କ'ଣ ସାର୍ ସଂଗଠନ ବିଷୟରେ ଆଲୋଚନା ହେଲା ନା କ'ଣ ବିଷୟରେ?
ସେ ବିଧାୟକ ଦଳ ପଦ
ସଂଗଠନ ବିଷୟରେ ଆଲୋଚନା ହେଲେ କ'ଣ ମୁଁ ଏଠି କହିବି କି?
ବିଧାୟକ
ଆରେ ଭାଇ, ବହୁତ ଆଲୋଚନା ହେଲା, ତମେ ଯେତେ ପଚାରିଲେ ବି ମୋ ପାଟିରୁ ପାଇବ। ମୁଁ ପରା ଗୋଟେ ଓକିଲ।
ଆଲୋଚନାରେ ଆପଣ କେତେ ସନ୍ତୁଷ୍ଟ?
ସାର୍, କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ପାଇଁ କ'ଣ ସବୁ?
ମୁଁ ଆପଣମାନେ କେବେ ମୋତେ ଅସନ୍ତୋଷ ଦେଖିବା ଦେଖିଛନ୍ତି ତ? ସନ୍ତୋଷ କୋଉଥିରେ, ମୁଁ ଅସନ୍ତୋଷ କୋଉଥିରେ, ରାଜି କୋଉଥିରେ, ଅରାଜି କୋଉଥିରେ, ସେଟା ଏଇଠି କହିବି ଆପଣ?